ଆଜି ତିନୋଟି ଜାଗାରେ ତିନୋଟି ଚିତ୍ର ସାମ୍ନାକୁ ଆସିଛି। ପତାକା ଉତ୍ତୋଳନକୁ ନେଇ ବିବାଦ ଦେଖିବାକୁ ମିଳିଛି। ଆପଣଙ୍କୁ ପ୍ରଥମ ଚିତ୍ର ଦେଖାଉଛୁ। ଏହି ପ୍ରଥମ ଚିତ୍ରଟି ଗଞ୍ଜାମର, ଗଞ୍ଜାମ ଜିଲ୍ଲାର ଖଲିକୋଟ ଅଞ୍ଚଳର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଅଜବ ଦୃଶ୍ୟ। କିଏ କରିବ ଜାତୀୟ ପତାକା ଉତ୍ତୋଳନ, ତାକୁ ନେଇକି ଚର୍ଚ୍ଚା। ବ୍ଲକ ଅଧ୍ୟକ୍ଷା କରିବେ ନା ବିଡିଓ କରିବେ, ତାକୁ ନେଇକି ଦୀର୍ଘ ସମୟ ଧରିକି ତୁ ତୁ ମେ ମେ ତର୍କ ବିତର୍କ ଚାଲିଲା। ଅପେକ୍ଷା କରି ରହିଥାନ୍ତି ସରକାରୀ କର୍ମଚାରୀ, ଜନପ୍ରତିନିଧି, ଆସିଥିବା ଭଦ୍ରବ୍ୟକ୍ତି। ସରକାରଙ୍କର ପ୍ରେରିତ ଚିଠିରେ ବିଡିଓ ଉତ୍ତୋଳନ କରିବା ପାଇଁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଥିବାବେଳେ ଅଧ୍ୟକ୍ଷା ଉତ୍ତୋଳନ କରିବା ପାଇଁ ଜିଦିରେ ଅଟଳ ରହିଥିଲେ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ଯେତେବେଳେ କି ବିଡିଓ ଦେବାଶିଷ ସାମଲ ଉତ୍ତୋଳନ କରିବା ପାଇଁ ଗଲେ, ସେତେବେଳେ ଅଧ୍ୟକ୍ଷା କୁମାରୀ ଦାସଙ୍କୁ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉତ୍ତୋଳନ କରିବାକୁ ବାଧ୍ୟ କରିଛନ୍ତି। ସେପଟେ ଭିଡ଼ିଓରେ ଆପଣ ଦେଖନ୍ତୁ, ବିଡିଓଙ୍କ ହାତକୁ ଟାଣିବାକୁ ଚେଷ୍ଟା କରୁଛନ୍ତି ଆସିକା ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଯଜ୍ଞ ନାରାୟଣ ଦାସ। ଶେଷରେ ଉଭୟ ଉତ୍ତୋଳନ କରିଥିବା ବେଳେ ପତାକାଟି ଠିକ୍ ଭାବରେ ଖୋଲି ବି ନଥିଲା। ପୁଣି ଭିଡ଼ିଓ ଯାହା ସୂଚନା ମିଳୁଛି, ଭିଡ଼ିଓରେ ଆପଣ ଯାହା ଦେଖୁଛନ୍ତି ଯେ ବିଡିଓ ଦ୍ୱିତୀୟ ଥର ପାଇଁ ଡୋରିକୁ ଟାଣିକି ପତାକା ଉତ୍ତୋଳନ କରିଥିଲେ। ଆପଣ ଦେଖନ୍ତୁ ଏ ଭିଜୁଆଲ, ଦୁଇ ଜଣ ପତାକା ଉତ୍ତୋଳନ କରୁଛନ୍ତି, ପତାକାଟି ଠିକ୍ ଭାବରେ ଖୋଲି ପାରୁନି। ତାପରେ ପୁଣି ଥରେ ବିଡିଓ ଆସିକି ଉତ୍ତୋଳନ କରିଛନ୍ତି। ଏ ଘଟଣାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି। ଦ୍ୱିତୀୟ ଘଟଣାକୁ ଆସିବା। ଏ ଦ୍ୱିତୀୟ ଘଟଣା ରହୁଛି ବୈପାରିଗୁଡ଼ାର। ବିଭିନ୍ନ ଆଳ ଦେଖାଇ ପ୍ରଶାସନ ତରଫରୁ ପତାକା ଉତ୍ତୋଳନ କରା ନ ଯିବାରୁ ବୈପାରିଗୁଡ଼ା ପରେଡ ଗ୍ରାଉଣ୍ଡରେ ଯାହା ସୂଚନା ମିଳୁଛି, ଗ୍ରାମବାସୀ ପତାକା ଉତ୍ତୋଳନ କରିଛନ୍ତି। ଯେ ବିବାଦ କାରଣରୁ ଗ୍ରାମବାସୀ ନିଜେ ସାମିଲ ହୋଇକି ପରେଡ ଗ୍ରାଉଣ୍ଡରେ ପତାକା ଉତ୍ତୋଳନ କରିଛନ୍ତି। ପରେଡ ପଡ଼ିଆରେ ଆୟୋଜିତ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଭାବରେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କର ନାତି ମଧୁ ନାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଛି। ପ୍ରତ୍ୟେକ ବର୍ଷ ପ୍ରଶାସନ ତରଫରୁ ବୈପାରିଗୁଡ଼ା ପରେଡ ପଡ଼ିଆରେ ସ୍ୱାଧୀନତା ଦିବସ ପାଳିତ ହେଉଥିଲା। ସ୍କୁଲ ପିଲାଙ୍କୁ ନେଇ ପ୍ୟାରେଡ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଇତ୍ୟାଦି ଅନୁଷ୍ଠିତ ହୋଇ ପିଲାଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିଲା। କିନ୍ତୁ ଏଥର ବୈପାରିଗୁଡ଼ା ପ୍ରଶାସନ ଗ୍ରାମବାସୀଙ୍କୁ ସ୍ୱାଧୀନତା ଦିବସ ପାଳନ ପ୍ରସ୍ତୁତି ବୈଠକକୁ ଡାକିଲେ ନାହିଁ। ଏଥିସହିତ ବିଭିନ୍ନ ଆଳ ଦେଖାଇ ପ୍ୟାରେଡ ପଡ଼ିଆରେ ପତାକା ଉତ୍ତୋଳନ ବି କଲେ ନାହିଁ। ପ୍ରଶାସନ ଏଭଳି ନିଷ୍ପତ୍ତିକୁ ନିନ୍ଦା କରିବା ସହିତ ଗ୍ରାମବାସୀଙ୍କ ତରଫରୁ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, କୁନି କୁନି ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ସହିତ ପୁରସ୍କାର ପ୍ରଦାନ କରାଯାଇଛି। ଏଠାରେ ମଧ୍ୟ ବୈପାରିଗୁଡ଼ାରେ ମଧ୍ୟ ବିବାଦ ସାମ୍ନାକୁ ଆସିଛି। ଏବଂ ମଝି ଚିତ୍ର ଆପଣ ଦେଖୁଛନ୍ତି ତୃତୀୟ ଘଟଣା, ଯାହାକି ବାଲିଗୁଡ଼ାରୁ ସାମ୍ନାକୁ ଆସିଛି। ବାଲିଗୁଡ଼ା କୋଟଗଡ଼ର ଏ ଦୃଶ୍ୟ। ପତାକା ଉତ୍ତୋଳନକୁ ନେଇକି ବ୍ଲକ ଅଧ୍ୟକ୍ଷା ବିଡିଓଙ୍କ ଭିତରେ ମୁହାଁମୁହିଁ ସ୍ଥିତି। ବ୍ଲକ ଅଧ୍ୟକ୍ଷା ପିଙ୍କି କଅଁର ସଭାମଞ୍ଚରେ ପୋଡ଼ିୟମ ଫିଙ୍ଗି ଦେଉଥିବା ବେଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ସୂଚନା ସାମ୍ନାକୁ ଆସୁଛି। ବ୍ଲକ ଅଧ୍ୟକ୍ଷା ପହଞ୍ଚିବା ପୂର୍ବରୁ ପତାକା ଉତ୍ତୋଳନ ସରିଯାଇଥିବାରୁ ବ୍ଲକ ଅଧ୍ୟକ୍ଷା ରାଗିଯାଇ ଜିଲ୍ଲା ପରିଷଦ ଏବଂ ଜିରିମୟ ସୁନାମାଝୀ ଓ ସମର୍ଥକଙ୍କ ସହିତ ଆସିକି ହଙ୍ଗାମା କରିଛନ୍ତି। 30 ମିନିଟ୍ ଧରିକି ଏଠି ହୋହାଲ୍ଲା ହେଲା, ପାଟିତୁଣ୍ଡ ହେଲା, ଫଳରେ କାର୍ଯ୍ୟକ୍ରମ ବନ୍ଦ ରହିଲା। ଆଜି ଭଳି ଗୋଟେ ଗୌରବମୟ ଦିବସ ବା ଦିନରେ ଜାତୀୟ ପତାକା ତଳେ ଏଭଳି ବିବାଦୀୟ କାର୍ଯ୍ୟକଳାପକୁ ସାଧାରଣ ଜନତା ନାପସନ୍ଦ କରିଛନ୍ତି।
ଗୋଟେ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ବି ଆସିଥିଲା 11 ତାରିଖରେ, ସେଇ ଅନୁସାରେ ଆମେ ସେଇଟାକୁ ଫ୍ଲାଗ ହୋଷ୍ଟିଂ କରୁଛୁ। ଆଉ ସେ ଫ୍ଲାଗ ହୋଷ୍ଟିଂରେ ଥିଲା ଯେ ବ୍ଲକ ଲେବୁଲରେ ବିଡ଼ିଓ କରିବେ ବୋଲି, ସେଇଟା ଆମେ ସେଇ ଅନୁସାରେ କରୁଛୁ, ପାଳନ କରୁଛୁ। ଇନିସିଆଲି ଟିକେ ସେମାନେ ଜାଣିନଥିଲେ, ଯେତେବେଳେ ଗାଇଡ଼ଲାଇନ୍ ଦେଖେଇଲୁ ସେତେବେଳେ ସେମାନେ କ୍ଲିୟର ହେଇଛି।
ବ୍ଲକରେ ସର୍କୁଲାର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅଛି ଯେ ବ୍ଲକ ଲେଭେଲରେ ବ୍ଲକ ଡେଭଲପମେଣ୍ଟ ଅଫିସର କରିବେ, କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଆସି ତାକୁ ଜବରଦସ୍ତ ଚେୟାରମ୍ୟାନକୁ ମିଶାଇକିରି ମିଳିତ ଭାବେ କରିଛନ୍ତି, ଯେଉଁଟାକି ବୈଧ ନୁହେଁ, ଯେଉଁଟା ଆଉଟ୍ ଅଫ୍ ରୁଲ୍।
ବ୍ଲକ ପ୍ରଶାସନକୁ ଚ୍ୟାଲେଞ୍ଜ କରି ଯେଉଁଭଳିଆ କାର୍ଯ୍ୟକ୍ରମ ଆଜି କରିଥିଲେ, ତେଣୁକରି ବୈପାରିଗୁଡ଼ା ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଭଳିଆ କାର୍ଯ୍ୟକ୍ରମ ଆଗକୁ ଆହୁରି ଜାରି ରହୁ ବୋଲି ମୁଁ ବୈପାରିଗୁଡ଼ା ଜନସାଧାରଣଙ୍କୁ ଅନୁରୋଧ କରୁଛି।
ଚଳିତ ବର୍ଷ ବୈପାରିଗୁଡ଼ା ଜନସାଧାରଣ କରିଛନ୍ତି। ସବୁ ବର୍ଷ ପ୍ରଶାସନ ଏବଂ ଜନସାଧାରଣ କରୁଥିଲେ, କିନ୍ତୁ କ'ଣ ଅସୁବିଧା ହେଲା କି ସେମାନେ ଆଉ ବ୍ଲକ ତରଫରୁ କୌଣସି ପବ୍ଲିକକୁ ଡାକିନାହାନ୍ତି। ତେଣୁକରି ବୈପାରିଗୁଡ଼ା ଜନସାଧାରଣଙ୍କ ଉଦ୍ୟମ କ୍ରମେ ଆଜି 80ତମ ସ୍ୱାଧୀନତା ଦିବସ ବହୁତ ସୁନ୍ଦର ଭାବରେ ପାଳନ ହେଇଛି।
ତେବେ ତିନୋଟି ଚିତ୍ର ଦେଖିବା ପରେ ଆଜି ଭଳି ଗୋଟେ ଗୌରବମୟ ଦିନରେ ଏଭଳି ବିବାଦ କାହିଁକି ସାମ୍ନାକୁ ଆସୁଛି, ତାକୁ ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଅଶ୍ୱିନୀ କୁମାର ମହାନ୍ତି ଖଲିକୋଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଏନ୍ ସନ୍ତୋଷ ବୈପାରିଗୁଡ଼ା ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରମୋଦ ଦଣ୍ଡସେନା ବାଲିଗୁଡ଼ା ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ପ୍ରଥମେ ଜାଣିବାକୁ ଚେଷ୍ଟା କରିବି ଖଲିକୋଟ ପ୍ରତିନିଧି ଯିଏ ରହିଛନ୍ତି ଅଶ୍ୱିନୀ କୁମାର ମହାନ୍ତି। ଅଶ୍ୱିନୀ, ଆପଣଙ୍କଠାରୁ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଏଇ ଯେଉଁ ବିବାଦ ସାମ୍ନାକୁ ଆସିଛି, କିଏ ପତାକା ଉତ୍ତୋଳନ କରିବେ, ବ୍ଲକ ଅଧ୍ୟକ୍ଷା କରିବେ ନା ବିଡିଓ କରିବେ? ଶେଷରେ ଦୁଇ ଜଣ ମିଶିକି କରିଛନ୍ତି, ପତାକା ଖୋଲିନି। ଇଏ ନିଶ୍ଚିତ ଭାବରେ ଜାତୀୟ ପତାକାକୁ ଅପମାନ ନୁହେଁ ତ କ'ଣ? କାହିଁକି ଏ ବିବାଦ ସୃଷ୍ଟି ହୋଇଛି?
ନିହାତି ଭାବେ ଦେଖନ୍ତୁ ମୋନିକା, ଯଦି ଖଲିକୋଟ କଥା କହିବା, ଏଠି ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ଏମାନଙ୍କ ଭିତରେ ଦୀର୍ଘ ଦିନ ଭଳିଆ କନ୍ଦଳ ଲାଗି ରହିଛି, ଯାହାଦ୍ୱାରା କି କର୍ମୀମାନେ ମଧ୍ୟ ଉଭୟ ଦୁଇ ଗୋଷ୍ଠୀ ହୋଇକି ରହିଛନ୍ତି। ଆଉ ଯଦି କହିବା, ଏଇ ଯୋଉ ଫଳକ ରାଜନୀତି କୁହନ୍ତୁ କି ବିଭିନ୍ନ ପ୍ରକାର ଉଦ୍ଘାଟନୀ କାର୍ଯ୍ୟକ୍ରମ କୁହନ୍ତୁ, ଏଇଥିରେ ନିହାତି ଭାବେ କୋଉଠି ନା କୋଉଠି ମନାନ୍ତର ମତାନ୍ତର ସବୁବେଳେ ଦେଖିବାକୁ ମିଳିଥାଏ। ଆଉ ଆଜିର ଯଦି କଥା କହିବା, ଆଜି ଗୋଟିଏ ଗୌରବମୟ ଦିନ, ଯୋଉ ଦିନରେ କି ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଏକ ପ୍ରକାର ମାହୋଲ, ବାତାବରଣ ସୃଷ୍ଟି ହେଇଥାଏ। କିନ୍ତୁ ଖଲିକୋଟ ଯଦି କଥା କହିବା, ବ୍ଲକ ପରିସରରେ ଆଜି ଜାତୀୟ ପତାକା ଉତ୍ତୋଳନ ହେଇଥିଲା। ତ ଗୋଟେ ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯୋଉ ଦୃଶ୍ୟ କି ଯାହା ଏକା ଥରକେ ଯିଏ ବ୍ଲକ ଅଧ୍ୟକ୍ଷ ରହିଥିଲେ କୁମାରୀ ଦାସ ଓ ଯିଏ ବିଡିଓ ରହିଥିଲେ ଦେବାଶିଷ ସାମଲ, ଉଭୟ ଜାତୀୟ ପତାକାକୁ ଉତ୍ତୋଳନ କରିଛନ୍ତି।
ବିଲକୁଲ, ଯାହାକୁ ନେଇକି ଅନେକ ସମାଲୋଚିତ ହେବାକୁ ପଡ଼ିଛି। ଆମେ ଟିକେ ବୈପାରିଗୁଡ଼ା ପ୍ରତିନିଧି ଏନ୍ ସନ୍ତୋଷଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିବା। ଏନ୍ ସନ୍ତୋଷ, ଆପଣଙ୍କ ଠାରୁ ଜାଣିବାକୁ ଚେଷ୍ଟା କରିବା ଯେ ଗ୍ରାମବାସୀଙ୍କୁ କାହିଁକି ଡକାଯାଇ ନାହିଁ? ପରେଡ ପଡ଼ିଆରେ ତ ସବୁ ବର୍ଷ କରାଯାଏ, ଏ ବର୍ଷ କାହିଁକି ଅନୁମତି ମିଳିନାହିଁ? କ'ଣ ଏ ବାବଦରେ କାରଣ ଦେଖୁଛନ୍ତି, ସଂକ୍ଷେପରେ ଟିକେ କୁହନ୍ତୁ।
ଦେଖନ୍ତୁ ମନିକା, ପ୍ରଥମେ ସୂଚନା ଦେବାକୁ ଚାହେଁ, ଯୋଉ ଅଗଷ୍ଟ 15 ଯାହାକି ସ୍ୱାଧୀନତା ଦିବସ ପାଳନ ହୁଏ, ପ୍ରତିବର୍ଷ ବୈପାରିଗୁଡ଼ା ପ୍ରଶାସନ ଗ୍ରାମବାସୀଙ୍କର ବୈଠକରେ ନିଷ୍ପତ୍ତି ନିଆଯାଏ ଯେ କେମିତି ପାଳନ କରାଯାଏ, ତାପରେ ଯାଇକି ପାଳନ ହୁଏ। କିନ୍ତୁ ଚଳିତ ବର୍ଷ ପ୍ରଶାସନ ଗ୍ରାମବାସୀଙ୍କୁ ପ୍ରସ୍ତୁତି ବୈଠକରେ ନ ଡାକି ସେମାନେ ନିଜେ ନିଜେ ନିଷ୍ପତ୍ତି ନେଇଗଲେ ଯେ ଆଉ ପ୍ୟାରେଡ ପଡିଆରେ ପତାକା ଉତ୍ତୋଳନ ହବ ନାହିଁ, ଯାହାକୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି, ନିନ୍ଦା କରିଛନ୍ତି। ସେ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରି ଆଜି ବୈପାରିଗୁଡ଼ା ଗ୍ରାମବାସୀ ପ୍ୟାରେଡ ପଡିଆରେ ପତାକା ଉତ୍ତୋଳନ କରୁଛନ୍ତି। ଏନେଇ ପ୍ରଶାସନ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ ଆମେ, ତାଙ୍କୁ ପଚାରି ବୁଝିବାରୁ ସେମାନେ ବିଭିନ୍ନ ଆଳ ଦେଖେଇଛନ୍ତି, କହୁଛନ୍ତି ବର୍ଷା ହବ ସେଥିପାଇଁ ପିଲାଙ୍କୁ ଅସୁବିଧା ହବ, ସେଥିପାଇଁ କରାଯାଏ ନାହିଁ। ଆଉ କିଛି କହୁଛନ୍ତି ମୋ କ୍ୟାମେରା ଆଗରେ ତ ମୁହଁ ଖୋଲୁନାହାନ୍ତି, କିନ୍ତୁ ଅର୍ଥର ଅଭାବ ବୋଲି ମଧ୍ୟ କହୁଛନ୍ତି। ଏ ପ୍ରକାର ସମସ୍ତ ସମସ୍ୟାକୁ ନେଇକି ଏ ପ୍ରକାର ସ୍ଥିତି ଉପୁଜିଛି ମନିକା।
ତ ଇଏ ତାଳମେଳର ଅଭାବ ହେଉ କିମ୍ବା ସମନ୍ୱୟର ଅଭାବ ହେଉ ବା କୌଣସି କାରଣ ହେଉ, ଯାହାକି ନିଶ୍ଚିତ ଭାବରେ ଆଜି ଭଳି ଗୋଟିଏ ଦିନରେ ସମସ୍ତେ ଏକାଠି ରହିକି ସମସ୍ତଙ୍କର ମିଳିତ ପ୍ରଚେଷ୍ଟାରେ ପତାକା ଉତ୍ତୋଳନ କରାଯିବାର କଥା, କିନ୍ତୁ ଏଭଳି ଗୋଟିଏ ବିଚିତ୍ର ଚିତ୍ର ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଦୁର୍ଭାଗ୍ୟଜନକ ସ୍ଥିତି ସୃଷ୍ଟି କରିଛି। ଏବଂ ଗୋଟେ ଜାତୀୟ ପତାକା ଯେତେବେଳେ ଉତ୍ତୋଳନ କରାଯାଉଛି, ସେହି ସମୟରେ ଏ ଅପମାନ ନିଶ୍ଚିତ ଭାବରେ ଆମେ କହିପାରିବା। ଖଲିକୋଟ, ବାଲିଗୁଡ଼ା ଏବଂ ବୈପାରିଗୁଡ଼ାରୁ ତିନିଟି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ବହୁତ ବହୁତ ଧନ୍ୟବାଦ। ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଅଶ୍ୱିନୀ କୁମାର ମହାନ୍ତି ଏବଂ ଏନ୍ ସନ୍ତୋଷ, ବୈପାରିଗୁଡ଼ା ପ୍ରତିନିଧି ଆମ ସହିତ ଥିଲେ।